ଆସିବା ଆଲୋଚନାକୁ। ପିପିଲି ଦେଖୁଛି ପ୍ରଥମ ଉପନିର୍ବାଚନ, ଗଡ଼ରକ୍ଷା କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି ବିଜେଡି। ଆସନ୍ତୁ ନଜର ପକାଇବା ପିପିଲିରେ କିଭଳି ରହିଛି ନିର୍ବାଚନର ମାହୋଲ। ପିପିଲି ଦେଖୁଛି ପ୍ରଥମ ଉପନିର୍ବାଚନ ଏବଂ ପୁରା ଦମରେ ଲାଗି ପଡ଼ିଛନ୍ତି ଗଡ଼ରକ୍ଷା କରିବା ପାଇଁ ଦୁଇ ପ୍ରମୁଖ ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ନିର୍ବାଚନ ମଣ୍ଡଳୀରେ ନିଜର ପତିଆରାକୁ ଜାହିର କରିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସମସ୍ତେ। ଆଉ ଏ ଲଢେଇ ଭିତରେ ନିଜର ସତ୍ତା ଓ ଅସ୍ତିତ୍ୱକୁ ଖୋଜୁଛି କଂଗ୍ରେସ। ନିଜ ନିଜର ବର୍ଚସ୍ୱ ରକ୍ଷା କରିବାକୁ ଦଳୀୟ ନେତା ମଧ୍ୟ ପୁରା ଜୋର ଲଗାଇ ଦେଇଛନ୍ତି। କାରଣ ପିପିଲିରେ କେବଳ ଦଳୀୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁନାହାନ୍ତି, ବରଂ ସେମାନଙ୍କ ଆଳରେ ପ୍ରତ୍ୟେକ ଦଳର ହେଭିୱେଟ ମାନଙ୍କର ମର୍ଯ୍ୟାଦା ଏବଂ ସମ୍ମାନ ରକ୍ଷା ମଧ୍ୟ ପ୍ରମୁଖ ପ୍ରଶ୍ନବାଚୀ ହୋଇଯାଇଛି। ବିଜେଡିର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଏହାଛଡ଼ା ଦଳର ଅନେକ ନେତା, ମନ୍ତ୍ରୀ ଏବଂ ସାଂସଦ ମଧ୍ୟ ପିପିଲିରେ ଡେରା ପକାଇଛନ୍ତି। ସେମାନଙ୍କୁ ମାତ୍ ଦେବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଅନେକ ହେଭିୱେଟ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ନିର୍ବାଚନ ପ୍ରଚାରରେ ସାମିଲ ହୋଇସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହି ଲଢ଼େଇରେ କଂଗ୍ରେସ ହୁଏତ ପଛରେ ପଡ଼ିଯାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କୋଭିଡ ପଜିଟିଭ ହେବା ପରେ ଆଇସୋଲେସନ ଅଛନ୍ତି। ସେଥିପାଇଁ କଂଗ୍ରେସ କ୍ୟାମ୍ପରେ ପ୍ରଚାରକୁ ନେଇ ସେଭଳି ଉତ୍ସାହ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କିଭଳି ପିପିଲିରେ ସ୍ଥିତି ରହିଛି, ଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ, ତାଙ୍କଠାରୁ ଜାଣିବା। କିନ୍ତୁ ଆମ ସହିତ ଅନେକ ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି। କୈଳାସ ନାୟକ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ଦୀପକ ନାୟକ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଏବଂ ବର୍ତ୍ତମାନ ମୁଁ ଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଇଏ ବୈଶାଖ ମାସର ତାତି ସହିତ ପିପିଲିର ତାତି ଆହୁରି ଗରମ, କିଭଳି ମାହୋଲ ରହିଛି? ମାତ୍ର ହାତରେ ଆଉ 2-3ଟି ଦିନ, 17 ତାରିଖରେ ଭୋଟ ପଡ଼ିବ, କିଭଳି ଜୋରଦାର ଲାଗିଛି ପ୍ରଚାର? ଚନ୍ଦନ, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ପିପିଲିର ମାହୋଲ କେମିତି ରହିଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ପିପିଲି ଉପନିର୍ବାଚନ କ୍ଷେତ୍ରରେ ବିଜେପିର ଚାଲିଛି ମେଗା ଶୋ, ରୋଡ ଶୋ, ଯୋଉଥିରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମିଲ ହୋଇଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ, ଯିଏ ପିପିଲି ଡେଲାଙ୍ଗ ଉପନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ, ସେ ମଧ୍ୟ ସାମିଲ ହୋଇଛନ୍ତି। ଇଏ ଦେଖୁଛନ୍ତି ଯେ ପିପିଲି ଏନ୍ଏସି କ୍ଷେତ୍ରରେ ଇଏ ଚାଲିଛି ମେଗା ରୋଡ ଶୋ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ଆହୁରି ଦ୍ୱିଗୁଣିତ ହେଇଛି ପିପିଲି ଏବଂ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କ ଭିତରେ ଉତ୍ସାହ। ଇଏ ଦେଖୁଛନ୍ତି ଯେ ସିଧାସଳଖ ଭାବେ ଯୋଉ ରୋଡ ଶୋ ଚାଲିଛି, ସେ ରୋଡ ଶୋର ଇଏ ହଉଛି ଯୋଉଭଳି ଭାବେ ବର୍ତ୍ତମାନ ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ କଣ କହିବେ ଯେ ବର୍ତ୍ତମାନ ଆଜି ଦ୍ୱିଗୁଣିତ ହେଇଛି କର୍ମୀମାନଙ୍କର ଉତ୍ସାହ, କଣ କହିବେ?
ସ୍ୱାଭାବିକ ଢଙ୍ଗରେ ଉତ୍ସାହ ବଢ଼ିବ। ଧର୍ମେନ୍ଦ୍ର ଭାଇ ପ୍ରଚାରରେ ଅଛନ୍ତି, ଆଶ୍ରିତ ପଟ୍ଟନାୟକର କିଭଳି ଭାବରେ ଜିତିବେ ଏବଂ ଏ ଜନଗହଳି, ଏ ର୍ୟାଲି ବାର୍ତ୍ତା ଦଉଛି ଆଗାମୀ 17 ତାରିଖର ଭୋଟରେ ବିପୁଳ ସଂଖ୍ୟାରେ ଆଶ୍ରିତ ପଟ୍ଟନାୟକ ରିକୁ ଭାଇ ଜିତିବ। 35 ବର୍ଷର ଯେଉଁ ଅଶାନ୍ତର ବାତାବରଣ ଜମାଟ ବାନ୍ଧିକି ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ଆଜି ତାହା ଫାଟିବାର ଆରମ୍ଭ ହେଇଛି ଏବଂ ଏଇଠି ବିଜୁ ଜନତା ଦଳ ଫାଟିକି ରହିଲା, ବିଜେପି ଜିତିବ।
ଆଶିଷ ଭାଇ, କଣ କହିବେ ଯେ ଏ ପ୍ରକାର ଏତେ ସଂଖ୍ୟାରେ, ଭାରି ସଂଖ୍ୟାରେ ଲୋକ?
ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଆମର ନେତା ଧର୍ମେନ୍ଦ୍ର ଭାଇ ଆସିଛନ୍ତି ପ୍ରଚାରରେ, ତେଣୁ ଡେଲାଙ୍ଗ ପିପିଲା ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି।
ସମ୍ପୂର୍ଣ୍ଣ ଭାବେ ଇଏ ଯଦି ଦେଖୁଛନ୍ତି ଯେ ଲୋକାରଣ୍ୟ ହୋଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବା ପରେ କର୍ମୀଙ୍କ ଭିତରେ ଉତ୍ସାହ ଆହୁରି ଦ୍ୱିଗୁଣିତ ହେଇଛି ଏବଂ କର୍ମୀମାନେ ପିପିଲି ଡେଲାଙ୍ଗରେ ବିଜେପି କ୍ଷମତାକୁ ଆସିବା ନେଇ ସ୍ୱପ୍ନ ଯୋଉ ରହିଛି ତାକୁ ବାସ୍ତବତା କରିବା ପାଇଁ ଇଏ ହେଉଛି ଆଜିର ମେଗା ଶୋ, ଇଏ ହେଉଛି ରାଲି। ଏବଂ ଆମ ସହିତ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। କଣ କହିବେ ଯେ ଆଜି ଏତେ ସଂଖ୍ୟାରେ ଲୋକ
ବାଇଟ୍ ହବ ଆଗରେ, ଏବେ ଶୁଭା ଯାଉନି, ବାଇଟ୍ ହବ।
ଲାଇଭ୍ ଅଛି ତ ସାର୍, କଣ କହିବେ?
ବାଇଟ୍ ହବ।
କହିଦିଅ, ତୁମେ କହିଦିଅ, ଲାଇଭ୍ କଥା ତୁମେ କହିଦିଅ।
ଏତେ ସଂଖ୍ୟାରେ ବର୍ତ୍ତମାନ ଯେଉଁଭଳି ଭାବେ ଲୋକ ଯୋଗ ଦେଇଛନ୍ତି, କର୍ମୀଙ୍କ ଭିତରେ
ପରିବର୍ତ୍ତନ ସୁନିଶ୍ଚିତ। ଆପଣ ଦେଖୁଛନ୍ତି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆମ ଗହଣରେ ଅଛନ୍ତି, ଏଠି ରାଲି ଚାଲିଛି। ଇଏ ଉତ୍ସାହ ଦେଖନ୍ତୁ ଲୋକଙ୍କର, ସହସ୍ର ସଂଖ୍ୟାରେ ଲୋକ ବାହାରକୁ ଆସିଛନ୍ତି। ଲୋକ ପରିବାରବାଦକୁ ଛାଡ଼ିକି ପରିବର୍ତ୍ତନ ଆଡ଼କୁ ମୁଖୀ ହେଲେଣି।
ଯେ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରଚାର ଚାଲିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାରରେ ଯୋଗ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଇଏ ଦେଖୁଛନ୍ତି ଯେ ପିପିଲି ଏନ୍ଏସି ନିର୍ବାଚନ କ୍ଷେତ୍ରରେ ଇଏ ଚାଲିଛି ପ୍ରଚାର ଏବଂ ପ୍ରଚାର କ୍ଷେତ୍ରରେ ଇଏ ହଜାର ହଜାର କର୍ମୀ ଏକତ୍ରିତ ହୋଇଛନ୍ତି, ହଜାର ହଜାର କର୍ମୀ ଆଜି ସାମିଲ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଅନ୍ତିମ ପର୍ଯ୍ୟାୟର ପ୍ରଚାର ରାଲି ଚାଲିଛି, ସେଇଭଳି ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଇଏ ବିଜେପି ଯେଉଁଭଳି ଭାବେ ଷ୍ଟ୍ରାଟେଜିକ୍ ୱେରେ ପୂର୍ବରୁ କାମ କରୁଛି, ଅକ୍ତିଆର କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ସିଟ୍କୁ ଅକ୍ତିଆର କରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଷ୍ଟ୍ରାଟେଜିକ୍ ୱେରେ କାମ କରୁଛି। ଗୋଲକ ଭାଇ, କ'ଣ କହିବେ ଯେ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଛନ୍ତି, ଇଏ ଉତ୍ସାହ କେତେ ଦୂର କାମ ଦେବ ଏବଂ ଭୋଟରେ କୋଉଭଳି ଭାବେ ଜିତାପଟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୋଟରେ ପରିବର୍ତ୍ତନ ହବ। ଇଏ ଯୋଉ ଜନସମୁଦ୍ର ଆପଣ ଦେଖୁଛନ୍ତି, ଇଏ ଜନସମୁଦ୍ର ସୂଚେଇ ଦଉଛି ପିପିଲିବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ଏଠି ପରିବର୍ତ୍ତନ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ମତ ପନ୍ଥ ସମ୍ପ୍ରଦାୟର ଲୋକ ଆପଣ ଦେଖନ୍ତୁ ଆଜି ଯୋଉଭଳି ଭାବରେ ଏକତ୍ରିତ ହେଇଛନ୍ତି, ଏଇଟା ସୂଚେଇ ଦଉଛି ଯେ ପିପିଲିବାସୀ ପରିବର୍ତ୍ତନ ଚାହାନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଇଏ ଭୋଟ ଯିବ।
ଯଦି ଦେଖିବା ଯେ ବର୍ତ୍ତମାନ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଥିଲା, ମୁଖ୍ୟମନ୍ତ୍ରୀଙ୍କ ଆରୋପ କେନ୍ଦ୍ର ସରକାର ଆବଶ୍ୟକୀୟ ଫନି ସହାୟତା ଯୋଗାଇ ଦେଇନାହିଁ, ଇଏ ଲୋକଙ୍କୁ କେତେ ଛୁଇଁବ?
ଦେଖନ୍ତୁ, ପିପିଲି ଭିତରେ ବୁଲିଲା ପରେ ଜଣା ପଡୁଛି ଫନି ପାଇଁ ଯାହା ପଇସା ଆସିଥିଲା ଏଠିକାର ସରକାରୀ ବାବୁ ନେତାମାନେ ତାକୁ ଖାଇଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି। କୌଣସି କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି, ସବୁକୁ ହଡପ କରିଛନ୍ତି। ଯାହା ଏଠି ଜଣା ପଡୁଛି, ଯୋଉଠି ଦେଖିବେ ସେଠି ଚାଳ ଘର, ଏଠି ଭଲ ଘରଟିଏ ମଧ୍ୟ ଆପଣ ପାଇବେ ନାହିଁ। ନେତାମାନେ ସବୁ ହଡପ କରିଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଏଥିରୁ ପ୍ରମାଣିତ ହଉଛି।
ଯେଉଁଭଳି ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହେଉଛି, 2 ଦିନ ତଳେ ଆପଣମାନଙ୍କୁ ଆଟାକ୍ ହେଇଥିଲା, ଆପଣମାନେ ବିଜେଡି ମଧ୍ୟ କହୁଛି ତାଙ୍କ ଉପରେ ଆପଣମାନେ ଆଟାକ୍ କରିଥିଲେ। ଇଏ ଷ୍ଟ୍ରାଟେଜି କେତେ ହଟିବ?
ଦେଖନ୍ତୁ, ଯେହେତୁ ଜାଣି ସାରିଲେଣି ସେମାନେ ଯେ ଭାରତୀୟ ଜନତା ପାର୍ଟି ଏଠି ଜିତିବ, ତେଣୁ ଗୁଣ୍ଡାଗର୍ଦି କରିକିରି ସେମାନେ ନିର୍ବାଚନ ଜିତିବା ପାଇଁ ଯୋଜନା କରୁଛନ୍ତି, ଯାହାକୁ ପିପିଲିବାସୀ ହବାକୁ ଦେବେ ନାହିଁ। ଶାନ୍ତି ଆଣିବାରେ ଭାରତୀୟ ଜନତା ପାର୍ଟି ସଫଳ ହବ, ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହବ।
ସାଧାରଣ ନିର୍ବାଚନରେ ଆପଣ 15,000 ଭୋଟ ଅନ୍ତରରେ ହାରି ଯାଇଥିଲେ, ଇଏ ନିର୍ବାଚନରେ କେତେ ପାଇବେ ବୋଲି
ଆମେ ନିଶ୍ଚିତ ଭାବରେ ବହୁ ଅଧିକା ଭୋଟରେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ଦେଖୁଛନ୍ତି ଯେ ଆଜି ପିପିଲି ଡେଲାଙ୍ଗରେ ଜୋଶ ଦେଖୁଛନ୍ତି, ପିପିଲି ଡେଲାଙ୍ଗରେ କୋଉଭଳି ଭାବେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ କର୍ମୀ, ବିଜେପି କର୍ମୀ ଯୋଗ ଦେଇଛନ୍ତି। ଇଏ ପିପିଲି ଏନ୍ଏସି ନିର୍ବାଚନ ମଣ୍ଡଳୀ ଏନ୍ଏସି କ୍ଷେତ୍ରରେ ଚାଲିଛି ପ୍ରଚାର, ଇଏ ଲୋକାରଣ୍ୟ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଅନ୍ତିମ ପର୍ଯ୍ୟାୟ ପ୍ରଚାରରେ ଆଜି ସମସ୍ତ ନେତା ମନ୍ତ୍ରୀ ସାମିଲ ହୋଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ପ୍ରଭାତୀ ପରିଡ଼ା ଅଛନ୍ତି। ପ୍ରଭାତୀ, ଯଦି ଦେଖିବା ଯେ ଆଜିର ଏ ଭାରି ସମାଗମ କ'ଣ ସୂଚଉଛି?
ଦେଖନ୍ତୁ, ନିର୍ବାଚନ ପ୍ରଚାର ମଇଦାନରେ ଜନସାଧାରଣଙ୍କର ଏଭଳି ସମର୍ଥନ, ଇଏ ଅଭୂତପୂର୍ବ ସମର୍ଥନ ମୁଁ କେବେ ଆଗରୁ ଦେଖିନଥିଲି। ମୁଁ ଭାବୁଛି କରୋନା କାଳରେ ମୋଦି ଯୋଉ ସହଯୋଗ କରିଛନ୍ତି ତାର ସମର୍ଥନ ବା କୃତଜ୍ଞତା ଜଣାଇବା ପାଇଁ ଆଜି ଜନସାଧାରଣ ରାସ୍ତାରେ ଅଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଉଜ୍ଜଲା ଗ୍ୟାସ୍ ପାଇଥିବା ମା ମାନେ ରାଜରାସ୍ତାରେ ସମର୍ଥନ ଦେଇ ଆପଣଙ୍କ ବିକାଶ ଭୋଟରେ ଆମେ ରୂପାନ୍ତରିତ କରିବୁ ବୋଲି କହୁଛନ୍ତି। ଆଜି ବିକାଶ, ମୋଦିଙ୍କ ସମର୍ଥନ ସବୁ ଭୋଟରେ ରୂପାନ୍ତରିତ ହବ, ଏ ବିଶ୍ୱାସ ମୋଦିଙ୍କୁ ଦବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ଏତେ ଭିଡ଼ ଆମେ ଦେଖୁଛେ। ମୁଁ ଭାବୁଛି ଏଇଠୁ ପରିବର୍ତ୍ତନ ହବ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଯଦି ଗୋଟିଏ କଥା ଦେଖିବା ଯେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଥିଲା, ସେ ପୁଣି ଥରେ କହିଛନ୍ତି ଯେ ପିପିଲିର ଯୋଉ ବିକାଶ ଧାରା ରହିଛି ସେ ନିଜେ ଦେଖିବେ, ପିପିଲି ଡେଲାଙ୍ଗର ଉନ୍ନତି କରିବେ ଏବଂ ଯେଉଁଭଳି ଭାବେ କେନ୍ଦ୍ର ସହାୟତା ଦେବା କଥା ଫନି ସହାୟତା, ସେ ସହାୟତା ମିଳିନି, ଏ ଆରୋପକୁ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏକଥା ସତ, ବିକାଶକୁ ମୁଖ୍ୟମନ୍ତ୍ରୀ କଣ ଦେଖିବେ ଏସି ଘର ଭିତରେ? ଆମେ ରାଜରାସ୍ତାରେ ଗାଁ ଗହଳିରେ ବୁଲି ଦେଖୁଛୁ, ପିପିଲିର ବିକାଶ କରିନି ଏ ଦଳ, ବିନାଶ କରିଛି। ରାସ୍ତାରେ ରାସ୍ତା ନାହିଁ, ଡ୍ରେନ୍ ନାହିଁ। ପିପିଲି ଭଳି ଗୋଟେ ଜାଗାରେ, ଚାନ୍ଦୁଆ ସହରରେ ଗୋଟେ ବସଷ୍ଟାଣ୍ଡ କରିପାରି ନାହିଁ।
ସମର୍ଥନ ଦେଖିଲେ ଲାଗୁଛି ମୋଦିଙ୍କ ବିକାଶକୁ ଜନଧାରାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ପିପିଲିର ଲୋକମାନେ ମନସ୍ଥ କରିଛନ୍ତି ବୋଲି ଆଜି ରାଜରାସ୍ତାରେ ଅଛନ୍ତି।
ଚାନ୍ଦୁଆର ମାର୍କେଟକୁ ବିଶ୍ୱସ୍ତରୀୟ କରାଯିବ ଯେ ଯଦି ଦେଖିବା ଯେ ଚାନ୍ଦୁଆର ମାର୍କେଟକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଚାନ୍ଦୁଆର ବିକାଶ କଥା କହୁଛନ୍ତି।
ଦେଖନ୍ତୁ, ଚାନ୍ଦୁଆ ବିଶ୍ୱସ୍ତରରେ ଅଛନ୍ତି, ମୁଁ ଦାୟିତ୍ୱ ନେଉଛି ବୋଲି ମୁଖ୍ୟମନ୍ତ୍ରୀ ଯଦି ପୋଲିସ ଲଗେଇ ବିଜେପି ଉପରେ ବିଜେଡିର।
ଆଜ୍ଞା ଚନ୍ଦନ, ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଦଳ ବଳ ଧରିକି ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି। ନିଶ୍ଚିନ୍ତ ଭାବରେ ପିପିଲି ଡେଲାଙ୍ଗରେ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି, ଏ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମ ସହିତ ପ୍ୟାନେଲିଷ୍ଟ ଯିଏ ଯୋଡ଼ି ହୋଇଛନ୍ତି କୈଳାସ ନାୟକ ବରିଷ୍ଠ ସାମ୍ବାଦିକ, ଦୀପକ ନାୟକ ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ ଯିବାକୁ ଚାହିଁବି। କୈଳାସ ବାବୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଗୋଟିଏ ପଟେ ପରିବର୍ତ୍ତନର ନାରା, ଆଉ ଗୋଟିଏ ପଟେ ଅଧୁରା ସ୍ୱପ୍ନର ନାରା। ଆପଣ ଏ ହାଇ ଭୋଲ୍ଟେଜ ପ୍ରଚାର, ହେଭିୱେଟ୍ ନେତାଙ୍କ ପ୍ରଚାର, ୟାକୁ କେମିତି ଆପଣ ଅନୁମାନ କରୁଛନ୍ତି? 17 ତାରିଖରେ ଯେତେବେଳେ ଭୋଟ ପଡ଼ିବ, ଲୋକଙ୍କର ଭରସା ଯୋଗ୍ୟ କିଏ ହୋଇପାରିବ?
ନମସ୍କାର।
ଆଜ୍ଞା।
ପରିବର୍ତ୍ତନ ଧାରା ଯେଉଁ କଥା କହୁଛନ୍ତି, ଏଥିମଧ୍ୟରେ ଆପଣଙ୍କର ବାଲେଶ୍ୱର ଉପନିର୍ବାଚନରେ ଆମେ ତାର ଫଳାଫଳ ଦେଖୁଛୁ।
ହୁଁ ହୁଁ
ସେଠାରେ ଯେଉଁମାନେ ସେଠି ମଧ୍ୟ ବିକାଶର ଧାରା ହୋଇଛି ଏବଂ ସେଠି ମଧ୍ୟ ଆପଣଙ୍କର ଜଣେ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ଥିଲେ ବିଜେପିରୁ। କିନ୍ତୁ ଗତ 2019 ନିର୍ବାଚନ, ସାଧାରଣ ନିର୍ବାଚନ ସମୟରେ ଯେଉଁଭଳି ମାହୋଲ ଥିଲା, ଗୋଟେ ଶାସକ ବିରୋଧୀ ମାହୋଲ ଥିଲା, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ମାହୋଲ ଥିଲା, ସେଥିରୁ ବିଜେପି ଫାଇଦା ନେଇପାରିନାହିଁ। ତାର ମୂଳ କାରଣ ହେଲା ଗୋଷ୍ଠୀ କନ୍ଦଳ। ତାଙ୍କର ତଳ ସ୍ତରରେ ଗୋଷ୍ଠୀ କନ୍ଦଳ ରହୁଛି, ନେତାମାନଙ୍କ ମଧ୍ୟରେ ପରସ୍ପର ବୁଝାମଣା ନାହିଁ, ଅନୀତି, ଦୁର୍ନୀତି, ଅରାଜକତା ଏ ସମ୍ପର୍କରେ ତାଙ୍କର ସ୍ୱର କେହି ଖୋଲୁନାହାନ୍ତି।
ହୁଁ
ଏବେ ଦେଖାଯାଉଛି ନେତୃସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ଜନପ୍ରତିନିଧି, ସେମାନେ ଦଳ ଛାଡୁଛନ୍ତି। ତ ବିକାଶ କଥା ଠିକ ଅଛି ଯେ ମାହୋଲ ଆପଣଙ୍କର ଜନସମୁଦ୍ର ମହାଜନସମୁଦ୍ର ହବ, ସେଟା ବଡ଼ କଥା ନୁହେଁ।
ହୁଁ ଆଜ୍ଞା
କଥା ହଉଛି ବିଜେପିର ନେତୃବୃନ୍ଦ, ବିଜେପି ଦଳ କେତେ ପିପିଲି ଡେଲାଙ୍ଗବାସୀ ହୁଅନ୍ତୁ ବା ଓଡ଼ିଶାବାସୀଙ୍କର ଭରସାର ପାତ୍ର ହୋଇଛନ୍ତି।
ଆଜ୍ଞା
ତ ଯେତେବେଳେ ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ସମ୍ପାଦନ କରୁନାହିଁ, ରାଜ୍ୟ ହଉ, ଜାତୀୟ ହଉ ବା ଏଠି ଜିଲ୍ଲା ସ୍ତରରେ ହଉ ବା ପଞ୍ଚାୟତ ସ୍ତରରେ ହଉ, ଗୋଟେ ସମଝୋତା ରାଜନୀତି ଚାଲିଛି।
ହୁଁ ଆଜ୍ଞା
ବାହାରକୁ ଦେଖାଯାଉଛି କଂଗ୍ରେସ ଯାହା ଅଭିଯୋଗ କରୁଛି, ବିଜେଡି ବିଜେପିର ମେଣ୍ଟ ରହିଛି, ସେଥିରେ ଲୋକଙ୍କର ଭରସା ସ୍ୱାଭାବିକ ଟିକେ ବିଜେପି ଆଡକୁ କମି ଯାଉଛି।
ହୁଁ
ଲୋକ ଯୋଉ ଭରସା କରୁଥିଲେ ବିଜେପି।
ଠିକ ଅଛି। ଏଇଟା ତ ଭୋଟ ପରେ ହିଁ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଜଣାପଡ଼ିବ ଯେ ଲୋକେ କାହାକୁ ଚୟନ କରୁଛନ୍ତି ଏବଂ କେତେ ମାତ୍ରାରେ ଚୟନ କରିଛନ୍ତି। କାରଣ ବର୍ତ୍ତମାନ ପ୍ରସଙ୍ଗରେ ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ଏ ହେଭିୱେଟଙ୍କର ପ୍ରଚାର ଲୋକଙ୍କର ଭୋଟକୁ ଆକୃଷ୍ଟ କରିବାରେ ବା ଲୋକଙ୍କର ମତକୁ ଆକୃଷ୍ଟ କରିବାରେ କେତେ ସମର୍ଥ ହେଉଛି ତାହା ଦେଖିବା। ଦୀପକ ବାବୁଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣିନେବା।
ପିପିଲି ଡେଲାଙ୍ଗର ଭୋଟର ଭାଇ ଭଉଣୀମାନେ ପଚାରୁଥିବା ପ୍ରଶ୍ନକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୋହରାଉଛି ମାତ୍ର। ମୋର ଦୃଢ଼ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ନିଜେ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ। ପିପିଲି ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଆକୁ ନିଶ୍ଚିତ ରଖିବେ। ଭର୍ଚୁଆଲ ରାଲି କରି ପ୍ରଶ୍ନ ନମ୍ବର 1, ଭର୍ଚୁଆଲ ରାଲି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ପିପିଲି ବିକାଶର ଦାୟିତ୍ୱ ସେ ନିଜେ ନେବେ। ଯେଉଁଠି ଉପନିର୍ବାଚନ ହୁଏ ସେଠି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ବିକାଶର ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନିଜେ ନିଅନ୍ତି, ନେବେ ବୋଲି କହିଥାନ୍ତି। ମୋର ପ୍ରଶ୍ନ, ଏବେଠାରୁ ଯଦି ସିଏ ପିପିଲିର ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା ତାହା ତ ସ୍ପଷ୍ଟ କରିବା ଦରକାର। ପ୍ରଶ୍ନ ନମ୍ବର 2, ମୁଖ୍ୟମନ୍ତ୍ରୀ ପିପିଲିର ଚାନ୍ଦୁଆ କଥା ମନେ ପକେଇଲେ ଏବଂ ପିପିଲିର ଚାନ୍ଦୁଆ ସେବେ ବିକ୍ରି ହେବ ଯଦି ପିପିଲି ଶାନ୍ତ ରହିବ। ତ ପିପିଲିକୁ ହିଂସ୍ର କିଏ କରୁଛି? ଇଏ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3, ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହିଲେ। ପିପିଲିର ଦଳିତ ଝିଅ ବେବିନାକୁ ନ୍ୟାୟ ମିଳିଛି କି? ଇତିଶ୍ରୀକୁ କି ନ୍ୟାୟ ମିଳିଲା, ଏକଥାର ତ ଉତ୍ତର ରଖିବେ। ପିପିଲିର ଏଇ ଦୁଇ ଝିଅଙ୍କ ନାଁ କ'ଣ ମୁଖ୍ୟମନ୍ତ୍ରୀଙ୍କର ତାଲିକାରେ ନାହିଁ କି? ପ୍ରଶ୍ନ ନମ୍ବର 4, ମୋଦି ଫନି ପ୍ରପୀଡ଼ିତଙ୍କ ପାଇଁ ଘର ପଠେଇଲେ, ଏବେ ପିପିଲି ଡେଲାଙ୍ଗ ହଜାର ହଜାର ଲୋକ କାହିଁକି ପଲିଥିନ୍ ତଳେ ରହୁଛନ୍ତି, ଖୋଲା ଆକାଶ ତଳେ ରହୁଛନ୍ତି, ଆର ତ ଉତ୍ତର ରଖିବେ। ପ୍ରଶ୍ନ ନମ୍ବର 5, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ହିଷ୍ଟ୍ରି ସିଟର ବଡ଼ ଅପରାଧୀ ଯିଏ ପଳାତକ ଘୋଷଣା ଯାହା ନାଁରେ କରାଯାଇଛି, NSA ମଧ୍ୟ ଲାଗିଛି, ଧୀରେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ସହିତ ରାଜା ଓରଫ ପ୍ରିୟବ୍ରତ ସାମନ୍ତରାୟ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପିପିଲିର ନିର୍ବାଚନ ବୈତରଣୀ ପାରି ହେବାର ଦାୟିତ୍ୱ ଦେଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ହିଂସାକୁ ପ୍ରୋତ୍ସାହନ ଦେଉନାହାନ୍ତି କି?
ନିଶ୍ଚିତ ଭାବରେ ଦୀପକ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀପକ ବାବୁ, ଗତକାଲି ଆପଣ ଦେଖିଥିବେ ଏଲଇଡି ସ୍କ୍ରିନ୍, ବଡ଼ ଟିଭି ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାରରେ ସେ ଯେମିତି ବିଜେପୁରରେ ବିକାଶର ବାର୍ତ୍ତା ଦେଇଥିଲେ, ଯେମିତି ବାଲେଶ୍ୱରରେ ଦେଇଥିଲେ, ଯେମିତି ତିର୍ତ୍ତୋଲରେ ଦେଇଥିଲେ, ସମାନ ଢଙ୍ଗରେ ଗତକାଲି ତାଙ୍କର ବିକାଶର ବାର୍ତ୍ତା ଦେଲେ ଏବଂ ପିପିଲିର ଦାୟିତ୍ୱ କିଭଳି ଆଗକୁ ବଢ଼ିବ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଲେ। ଏପଟେ ସମୀର ମହାନ୍ତି ତ 5 ଗୋଟି ପ୍ରଶ୍ନ ପଚାରୁଛନ୍ତି। ନିହାତି ଭାବରେ ୟାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ପିପିଲି ଭୋଟର କାହାକୁ ବାଛିବେ?
ନମସ୍କାର।
ଆଜ୍ଞା।
ବାସ୍ତବରେ ପିପିଲିରେ ଯୋଉ ନିର୍ବାଚନ ଚାଲିଛି, କଂଗ୍ରେସ ବର୍ତ୍ତମାନ ପ୍ରଚାରରେ ପଛରେ ପଡିଯାଇଛି ଏବଂ ମୁଖ୍ୟତଃ ଶାସକ ଦଳ ବିଜେଡି ଏବଂ ବିରୋଧୀ ଦଳ ବିଜେପି ଭିତରେ ସେଠି ଘମାଘୋଟ ଲଢେଇ ଚାଲିଥିବାର ଦେଖାଯାଉଛି। ପ୍ରଚାରରେ ଦୁଇଟି ଯାକ ଦଳ ଖୁବ ଆଗରେ ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରି
ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଆଦରଣୀୟ ପୂଜ୍ୟ କସ୍ତୁରବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାଦେବ ଦେଶାଇ, ଆମ ରାଜ୍ୟର ତୁଙ୍ଗ ନେତୃତ୍ୱ ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ଆଚାର୍ଯ୍ୟ ହରିହର, ଏଭଳିଆ ତୁଙ୍ଗ ନେତୃତ୍ୱ ମାନେ ବି ଏଇଠି ବେରବୋଇରେ 8 ଦିନ କାଳ ଥିଲେ। ସେ ସମୟରେ ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ଅର୍ଥନୀତି, ସ୍ୱଦେଶୀ ନୀତି, ଖଦି, ଜାତି ପ୍ରଥା, ସେବା ତଥା ବିଭିନ୍ନ ସମାଜ ସୁଧାରର ଆଲୋଚନା ଏଇଠି ଏଇ ମାଟିରେ ହେଇଥିଲା। ଗଣତନ୍ତ୍ର ସ୍ୱାଧୀନତାର ସବୁଠୁ ବଡ଼ ଉପଲବ୍ଧି, ଶାନ୍ତି ଭାଇଚାରା ସବୁଠୁ ବଡ଼ ଉପଲବ୍ଧି। ବିଗତ 40 ବର୍ଷ ପାଖାପାଖି ପିପିଲିରେ ଶାନ୍ତି ନାହିଁ, ଶାନ୍ତି ହଜିଯାଇଛି। ଏ ନିର୍ବାଚନ ଅବସରରେ ଗଣତନ୍ତ୍ରର ପୂଜାରୀ ଯେଉଁ ପିପିଲିରେ ଗୋଟିଏ ଦିନ ଦେଶ ସମ୍ପର୍କରେ ଆଲୋଚନା ହେଇଥିଲା, ରାଜ୍ୟ ସମ୍ପର୍କରେ ଆଲୋଚନା ହେଇଥିଲା, ସେ ପିପିଲିର ଏଇ ନିର୍ବାଚନ ଅବସରରେ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଆଜି ନିବେଦନ କରିବା ପାଇଁ ଆସିଛି, ସମସ୍ତେ ଗଣତାନ୍ତ୍ରିକ ଉପାୟକୁ ଅବଲମ୍ବନ କରିକି ପିପିଲିର ମୂଳ ସମସ୍ୟା ଶାନ୍ତି, ୟାକୁ ଫେରେଇ ଆଣନ୍ତୁ। ସବୁ ରାଜନୈତିକ ଦଳକୁ, ମୋ ଦଳ ସହ ମୁଁ ସବୁ ରାଜନୈତିକ ଦଳକୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଗଣତନ୍ତ୍ର ସବୁଠୁ ମହତ୍ୱପୂର୍ଣ୍ଣ ଉପଲବ୍ଧି ଆମର। ଶାନ୍ତି ହେଲେ ବିକାଶ ହେବ, ରୋଜଗାର ବଢ଼ିବ, ଲୋକଙ୍କ ଦାରିଦ୍ର୍ୟତା ମୁକ୍ତି ହେବ, ପିପିଲିର ଚାନ୍ଦୁଆ ବି ବିକ୍ରି ହେବ, ପିପିଲିର କୃଷି ଉତ୍ପାଦିତ ସାମଗ୍ରୀ ବି ବିକ୍ରି ହେବ, ଲୋକଙ୍କର ସମ୍ପନ୍ନତା ଆସିବ। ପିପିଲିର ମୂଳ ପ୍ରସଙ୍ଗ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଉତ୍ତେଜନା କମିବା। ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ରାଜନୈତିକ ଦଳ ଲୋକମାନଙ୍କୁ, ସବୁ ରାଜନୈତିକ ନେତୃତ୍ୱକୁ ମୋ ଦଳ ସମେତ ମୁଁ ଅନୁରୋଧ କରୁଛି ଶାନ୍ତିକୁ ଆପଣେଇବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିକୁ ଆପଣେଇବା ପାଇଁ। ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ। ମୁଁ ଆଜି ଏଠିକି ଆସିଲା ବେଳେ ଓଡ଼ିଶାର ଡିଜିଙ୍କୁ ଫୋନ୍ କରିଥିଲି, ଅନୁରୋଧ କରିଥିଲି ଯେ ପିପିଲିରେ ନିରପେକ୍ଷ ନିର୍ବାଚନ ହଉ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ। ମୁଁ ଆମ ଦଳର ନେତାମାନେ ଗତକାଲି ବି ଡକ୍ଟର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଆୟୋଗଙ୍କୁ ଭେଟିଥିଲେ। ନିର୍ବାଚନ ଆୟୋଗଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି।
ଆପଣମାନେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ପିପିଲିରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଉ ସେଇ ଆଶା ରଖିଛନ୍ତି। କଥା ହେଉଛି ଦୀପକ ବାବୁ, ଆପଣଙ୍କୁ କ୍ଷମା କରିବେ, ଅଟକାଇବାକୁ ଚାହିଁଥିଲି ଯେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଦୀପକ ବାବୁ ପ୍ରଶ୍ନ ରହୁଛି ଏହା ଯେ ପିପିଲିରେ 3 ଦଶନ୍ଧି ଧରିକି ଏଠି ବିଜେଡିର ଗଡ଼, ବିଜେଡି ଶାସନ କରିଆସିଛି ଲଗାତାର ଭାବରେ, କିନ୍ତୁ ଶାନ୍ତି ବଜାୟ ରହିପାରିଲାନି। ଏଇଥରକ ଦେଖନ୍ତୁ, ଏଥରକ ପଶ୍ଚିମବଙ୍ଗ ଭଳି ସ୍ଥିତି ସୃଷ୍ଟି ହୋଇଛି ପିପିଲିରେ, ଶାନ୍ତି ବଜାୟ ରହିଛି ପିପିଲିରେ?
ପିପିଲିରେ ଆପଣଙ୍କର ଶାନ୍ତି ବଜାୟ ରହିଛି ବୋଲି ଆମେ କହିପାରିବା ନାହିଁ। ରାଜନୈତିକ ହିଂସା, ରାଜନୈତିକ ବାକବିତଣ୍ଡା ମଧ୍ୟ ବହୁତ ମାତ୍ରାରେ ବଢିଯାଇଛି। କିନ୍ତୁ ବର୍ତ୍ତମାନ ପିପିଲିରେ ଯୋଉ ନିର୍ବାଚନ ଚାଲିଛି, ସେଠି ଶାସକ ବିଜେଡି ଆଉ ବିରୋଧୀ ବିଜେପିର ଘମାଘୋଟ ଲଢେଇ ହେବ ବୋଲି ଜଣାଯାଉଛି। ଏବଂ ନିକଟ ଅତୀତରେ ଆମର ବାଲେଶ୍ୱରରେ ଯୋଉ ଉପନିର୍ବାଚନ ହୋଇଥିଲା, ସେଠି ବିଜେପିର ବିଧାୟକ ଥିଲେ।
ନାଇଁ, ଆପଣ କେମିତି ଅନୁମାନ କରୁଛନ୍ତି ଗୋଟେ ଘମାଘୋଟ ଲଢେଇ ହେବ ବୋଲି? ଆପଣଙ୍କୁ ଲାଗୁଛି କି ଇଏ ଯୋଉ ଷ୍ଟାର ପ୍ରଚାରକ, ହେଭିୱେଟ ନେତା, ଯୋଉ ପ୍ରଚାର ଶୈଳୀ ରହିଛି, ଇଏ ସବୁ କନଭର୍ଟ ହେବ ଭୋଟରେ?
ନିଶ୍ଚିତ ଭାବରେ ହବ, କାରଣ ମୁଖ୍ୟମନ୍ତ୍ରୀ ଯୋଉ କାଲି ଭର୍ଚୁଆଲ ରାଲି କରିଥିଲେ, ମୁଖ୍ୟମନ୍ତ୍ରୀ ଙ୍କର ନାମରେ ଓଡ଼ିଶାରେ ଭୋଟ ରହିଛି, ପିପିଲିରେ ମଧ୍ୟ ଭୋଟ ରହିଛି। ଶାସକ ଦଳ ଦୀର୍ଘ ବର୍ଷ ଧରି ସେଠି ଶାସନ କରୁଥିଲେ, ତେଣୁ କିଛି ଲୋକଙ୍କର ସମର୍ଥନ ବି ରହିଛି, କିଛି ଲୋକଙ୍କର ଆକ୍ରୋଶ ବି ରହିଛି ଶାସକ ଦଳ ପ୍ରତି। ଏବଂ ବିଜେପି ଯେଭଳି ଭାବରେ ସେଠି ବିକାଶର ଧାରା କଥା କହି, ମୋଦିଙ୍କର କଥା କହି, ଧର୍ମେନ୍ଦ୍ର ପ୍ରଧାନଙ୍କର ବିକାଶର ଧାରା କଥା କହି ଯୋଉ ନିର୍ବାଚନ ଲଢୁଛି, ବିଜେପି ଉପରେ ମଧ୍ୟ ଲୋକମାନେ ଠିକ ଭାବେ ଭରସା କରିପାରୁନାହାନ୍ତି ବିଭିନ୍ନ କାରଣରୁ। ଯେଭଳି ଭାବରେ ବର୍ତ୍ତମାନ କୋଭିଡ ଟିକାର ଦେଖାଯାଇଛି, ତାକୁ ନେଇ ସମାଲୋଚନା କରୁଛନ୍ତି କେନ୍ଦ୍ର ସରକାରଙ୍କ ଲୋକେ।
ଆଜ୍ଞା କୈଳାସ ବାବୁ, ଟିକେ ଦୀପକ ବାବୁ ଆପଣ ଅଟକିବାକୁ ଚାହିଁବ।
ଏବଂ
କୈଳାସ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବ। ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ, ଫନି କ୍ଷତିଗ୍ରସ୍ତ ଏବେ ଯାଏ ବି ତାଙ୍କର କ୍ଷତିପୂରଣ ପାଇନାହାନ୍ତି, ଜରି ପାଲ ଟାଙ୍ଗିକି ରହୁଛନ୍ତି, ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଲୋକେ କ୍ଷତିପୂରଣ ପାଉନାହାନ୍ତି, ପିପିଲିର ଅନେକ ସ୍ଥାନରେ ବିକାଶ ହୋଇନି, ଆଜି ବି ସେଇ ଚାଳ ଛପର ଘର, 3 ଦଶନ୍ଧି ଧରିକି ଯେଉଁ ଦଳ ଶାସନ କଲା ସେ ଦଳ କୌଣସି ବିକାଶ ଦେଇପାରିଲା ନାହିଁ। ସେପଟେ ଇଏ ଯେଉଁ ପରିବର୍ତ୍ତନର ନାରା, ଇଏ ବିକାଶ ଦେବ କି ନାହିଁ ତାକୁ ବି ନେଇକି ଲୋକେ ସନ୍ଦେହ। ତେଣୁକରି ଆପଣଙ୍କୁ କ'ଣ ଲାଗୁଛି, ପିପିଲିବାସୀ ବିକାଶ ଦେଖିଛନ୍ତି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କିଛି ନୂଆ ପରିବର୍ତ୍ତନ ହେଲେ ବିକାଶ ଆସିବ, ଏମିତି କିଛି ଅପେକ୍ଷା କରିଛନ୍ତି? ପିପିଲିବାସୀଙ୍କର ମୁଡରୁ ଆପଣ କ'ଣ ଠଉରୁଛନ୍ତି?
ଆଜ୍ଞା, ପିପିଲି ନୁହେଁ କେବଳ, ଆପଣଙ୍କର ଯୋଉ କଥା ଦେଖୁଛନ୍ତି, ଆପଣଙ୍କର ଘର ନାହିଁ, ଜମି ନାହିଁ, ଲୋକେ ଖାଇବାକୁ ପାଉନାହାନ୍ତି, ରେସନ କାର୍ଡ ହେଇନି, ଏଟା ସର୍ବତ୍ର ସମସ୍ୟା। ଏ ସରକାରଙ୍କ ସମୟରେ, ରାଜ୍ୟ ସରକାରଙ୍କ ସମୟରେ ଏଟା ସର୍ବତ୍ର ଏ ସମସ୍ୟା। କିନ୍ତୁ ଏ ସମସ୍ୟାକୁ କେତେ ଦୂର ମାନେ ଯୋଉ ଆପଣଙ୍କର ପିପିଲିର ଭୋଟର ମାନେ ଆଗକୁ ନେବେ, ବିଶ୍ୱାସକୁ ନେବେ, ଯୋଉ କଥା ଅଶାନ୍ତିର ବାତାବରଣ, ଗଣ୍ଡଗୋଳ, ଗୁଣ୍ଡାରାଜ ପିପିଲିର ସେଇ କ୍ଷେତ୍ରରେ ବେଶ କୁଖ୍ୟାତ ରହିଛି। ତ ଯୋଉ କଥା ବିକାଶର କଥା କହୁଛନ୍ତି, ବିକାଶ ଯୋଉ କଥା ଆମର ଭାଜପାର ସଭାପତି କହୁଥିଲେ ଯେ ଯଦି ହେଇନି କଣ ପୁଣି କଣ ନବୀନ ବାବୁ ଏବେ ଦାୟିତ୍ୱ ନେବେ, ନବୀନ ବାବୁ 21 ବର୍ଷର ଶାସନ କଲା ପରେ ପୁଣି କଣ ଦାୟିତ୍ୱ ନେବେ, ଏ ପ୍ରସଙ୍ଗଟି ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ବିକାଶ କଥା ଯେ ପିପିଲି ଅଞ୍ଚଳରେ ଦି ତିନିଟା ଇସ୍ୟୁ ରହିଛି। ବହୁତ ବଡ କଥା ହଉଛି ସେ ଅଞ୍ଚଳ ସର୍ବଦା ଅଶାନ୍ତି, ରକ୍ତପାତ, ବୋମା ମାଡ଼, ହଣାକଟା, ମାନେ ଆପଣଙ୍କର ହତ୍ୟାକାଣ୍ଡ, ଏଇଟା ଗୋଟେ ସାଧାରଣ କଥା। ଏ ପରେ ଲୋକ ନିଶ୍ଚିତ ବୀତସ୍ପୃହ ହେଇକି ଅଛନ୍ତି। ଲୋକଙ୍କ ପାଖରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯୋଉ ଯୋଜନା, ସେ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରୁନି, ଦଳୀୟ ଭିତରେ ଚାଲିଛି। ୟାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡିବ। ତା ଛଡା ଆପଣମାନେ ଲୋକମାନଙ୍କର ପାଖରେ ଯୋଉ ସମସ୍ୟା ରହିଛି ତାକୁ ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ତ ବିକାଶର ଧାରା କଥା ଯୋଉ କଥା ବିଜେପି କହୁଛି ନିଜ ଆଡୁ, ବିଜେପିର ଯୋଉ ବିକାଶ ଧାରା, ଯୋଉ ସଫଳତା କେନ୍ଦ୍ର ସରକାରଙ୍କର, ସେଗୁଡ଼ିକ ଲୋକଙ୍କ ପାଖରେ ବିଜେପିର ରାଜ୍ୟ ନେତୃତ୍ୱ, ପିପିଲିର ନେତୃତ୍ୱ କେହି ପହଞ୍ଚେଇ ପାରିନାହାନ୍ତି। ଏଟା ଗୋଟେ ବଡ ପ୍ରସଙ୍ଗ।
ଆଜ୍ଞା
କିନ୍ତୁ ସେଠି ଯାହା ଦେଖାଯାଉଛି। ଆହୁରି ଗୋଟେ କଥା ମଧ୍ୟ ରହୁଛି ଏଠି ଯେ ଆପଣଙ୍କର ମହାରଥୀ ପରିବାର ପ୍ରତି।
କିନ୍ତୁ ଏଇଥର ପହଞ୍ଚି ପାରିବ କି? କାରଣ ବାଲେଶ୍ୱରର ଅବସ୍ଥା ଦେଖନ୍ତୁ ଆପଣ, ପୂର୍ବରୁ ମଧ୍ୟ ଅନେକ ନିର୍ବାଚନ ଦେଖିଛନ୍ତି, ସ୍ଥିତି କ'ଣ ହୋଇଛି, ତେଣୁକରି ଏଥର ପହଞ୍ଚିବ କି ନାହିଁ ତାହା ବି ସନ୍ଦେହରେ ରହିଛନ୍ତି। କିନ୍ତୁ ରେଜଲ୍ଟ ବାହାରିଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଦୀପକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଯୋଉ ଦଳ ବଳ ନେତା ସୈନ୍ୟ ସାମନ୍ତ ଧରିକି ଯୋଉ ପ୍ରଚାର କରାଯାଉଛି, ଆପଣ ଦେଖନ୍ତୁ, ଜଣେ ପ୍ରାର୍ଥୀ ଚାହିଁଲେ ଗୋଟେ ନିର୍ବାଚନ ଜିତି ପାରିବ କି ନା ତା ପଛରେ ଟଙ୍କା ବଳ ଦରକାର, ଲୋକ ବଳ ଦରକାର, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଯେଭଳି ଭାବରେ ବର୍ତ୍ତମାନ ହିଂସାତ୍ମକ ନୀତି ଆପଣା ଯାଉଛି, ଏସବୁ ଦରକାର। ଏସବୁ ବର୍ତ୍ତମାନ ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ପାଲଟି ଗଲାଣି କି ଦୀପକ ବାବୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନର ଷ୍ଟ୍ରାଟେଜି ଭାବରେ ସେ ଗୁଣ୍ଡାରାଜକୁ ହଉ ବା ଅର୍ଥ ବଳକୁ ହଉ, ବିଭିନ୍ନ ପ୍ରକାର ନେତାମାନଙ୍କର ଯିବା ଆସିବାକୁ ହଉ, ବାଲେଶ୍ୱରରେ ଆପଣ ଯୋଉ ନିର୍ବାଚନ ଗଲା କିଛି ଦିନ ପୂର୍ବରୁ, ସେଠାରେ ଉଭୟ ଦଳର ବରିଷ୍ଠ ନେତାମାନେ ଦିନ ରାତି ରହିଲେ, ତାପରେ ମଧ୍ୟ ସେଠି ଶାସକ ଦଳ ବିଜୟ ଲାଭ କଲା। ସେଇଭଳି ଭାବରେ ବର୍ତ୍ତମାନ ପିପିଲି ଆଉ ଡେଲାଙ୍ଗ ଅଞ୍ଚଳରେ ଉଭୟ ଶାସକ ଏବଂ ବିରୋଧୀ ଦଳ ବିଜେପିର ବିଜେଡିର ବଡ ବଡ ନେତାମାନେ ଆସି ରାଲି କରୁଛନ୍ତି, ସେଠି ରହୁଛନ୍ତି ଏବଂ ସେଠି ଅର୍ଥ ମଧ୍ୟ ଖର୍ଚ୍ଚ ହଉଛି, ଗୁଣ୍ଡା ଚାଲିଛି।
ଆଜ୍ଞା ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ, ଟିକେ ସଂକ୍ଷେପରେ ଉତ୍ତର ଦେବେ।
ଆଜ୍ଞା।
କଂଗ୍ରେସର ଭୋଟ କୋଉ ଦଳ ପ୍ରତି କନଭର୍ଟ ହବ ନା କଂଗ୍ରେସର ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆପଣଙ୍କୁ କଣ ଲାଗୁଛି କଂଗ୍ରେସର ଭୋଟ ଡିଭାଇଡେସନ ହେଇଯିବ ବୋଧେ?
ନା, ନିଶ୍ଚିତ ଭାବରେ ମୁଁ ଭାବୁଛି, ମୋ ଯାହା ଆକଳନ କରୁଛି, କଂଗ୍ରେସର ଭୋଟ ନିଶ୍ଚିତ ଭାବରେ ବିଜେଡି ପାଖକୁ ଅଧିକ ସଂଖ୍ୟାରେ ଯିବ।
ହଁ
କାରଣ କଂଗ୍ରେସର ଭୋଟ କେବେ ବି ବିଜେପି ପାଖକୁ ଯଦି ବି ଯିବ, ଖୁବ କମ ସଂଖ୍ୟାରେ ଯିବ। ତେଣୁ ବିଜେଡି ପିପିଲିରେ ଲାଭରେ ରହିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ତେବେ ଦେଖିବା ରେଜଲ୍ଟ ବାହାରିଲା ପରେ କ'ଣ ଚିତ୍ର ରହୁଛି ଏବଂ 17 ତାରିଖରେ ଯେତେବେଳେ ମତଦାତା ସେମାନଙ୍କର ମତ ଅଧିକାର ଦେଉଛନ୍ତି, ସେମାନେ ଦଳ ବଳ ପ୍ରଚାର, ହେଭିୱେଟ୍ ନେତାଙ୍କର ଭିଡ଼ କୋଉଥିରେ ପ୍ରଭାବିତ ହେଉଛନ୍ତି ନା ବିକାଶ ଦେଖୁଛନ୍ତି ନା ପରିବର୍ତ୍ତନ ଦେଖୁଛନ୍ତି, ଇଏ ସବୁ ଭୋଟରଙ୍କର ମୁଡ୍କୁ ହିଁ ଡିପେଣ୍ଡ କରୁଛି। ତେଣୁକରି ନିର୍ବାଚନ ପରେ ହିଁ ଏ କଥାର ସ୍ପଷ୍ଟ ଚିତ୍ର ଆସିପାରିବ। ବହୁତ ବହୁତ ଧନ୍ୟବାଦ କୈଳାସ ନାୟକ ବରିଷ୍ଠ ସାମ୍ବାଦିକ, ଦୀପକ ନାୟକ ବରିଷ୍ଠ ସାମ୍ବାଦିକ, ଚନ୍ଦନ ପାଇକରାୟ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଇଥିଲେ, ସିଧାସଳଖ ପିପିଲିରୁ ଅଧିକ ତଥ୍ୟ ଦେଉଥିଲେ। ସମୟ ହେଇଛି ନିଜ ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।